ଆଜି ମୁଁ ଛତୁରେ କିଛି ବନେଇବା ପାଇଁ ଚାହୁଁଛି, ହେଲେ କ'ଣ ବନେଇବି ସେଇଟା ମୁଁ କିଛି ଡିସାଇଡ଼୍ କରିପାରୁନି। ସିମ୍ପଲ୍ ସେଇ ମୋ ପାଖରେ ଅଦା ରସୁଣ ଅଛି ଆଉ ନର୍ମାଲ୍ ସବୁ ମସଲା ହିଁ ଅଛି। ତାକୁ ନେଇକିରି ନଡ଼ିଆ ରସକୁ ଦେଇକି ଗୋଟେ ୟୁନିକ୍ ଛତୁର ରେସିପି ଆମେ ଟ୍ରାଏ କରିବା। ମୁଁ ବି ଜାଣିନି ସେଇଟା କ'ଣ ହେବ, ତେବେ ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଯାଇଛି ବଟନ୍ ମସରୁମ୍କୁ ଅଧ କିଲୋ। ଏଠି ମୁଁ ମସରୁମ୍କୁ ଭଲସେ କ୍ଲିନ୍ କରିକି ରଖିନେଇଛି। ଏଠି ଆମେ ବଟନ୍ ମସରୁମ୍କୁ ଚାରି ଫାଳ ଲେଖେ କରିକି କାଟି ନେଇଛେ। ଯେହେତୁ ବଡ଼ ସାଇଜ୍ ଥିଲା, ତେଣୁକରି ତାକୁ ମୁଁ ଚାରି ଫାଳ କରିଛି। ଛୋଟ ସାଇଜ୍ ବା ମିଡ଼ିୟମ୍ ସାଇଜ୍ ଥିଲେ ଆପଣ ତାକୁ ଦୁଇ ଫାଳ ଲେଖେ କାଟି ନେବେ, ତାକୁ ବେଶୀ ଛୋଟ ସାଇଜ୍ କରିବେନି। ତ ଏଠି ମୁଁ ଅଧ କିଲୋ ମସରୁମ୍ ପାଇଁକା ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼େଇକି ତାକୁ ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏଠି ଆମେ ନେଇଯାଇଛେ ଅଦା ରସୁଣର ପେଷ୍ଟକୁ, ଆଉ ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋ ପୁରା ପତଲା ଆକାରରେ କାଟି ନେଇଛି। ପିଆଜକୁ ମଧ୍ୟ ପୁରା ପତଲା ସେପ୍ରେ କାଟି ନେଇଛି। ପିଆଜକୁ ଏଠି ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛେ। ତା ସହିତ ଏଠି ମୁଁ ନେଇଯାଇଛି ନଡ଼ିଆର ରସକୁ। ନଡ଼ିଆ ରସକୁ ଆପଣ ଏଇ ରେସିପିରେ ଜମା ବି ସ୍କିପ୍ କରିବେନି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି ଆଉ କଡ଼େଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରାପୁରି ପରଫେକ୍ଟ ଗରମ ହେଇଯାଇଛି। ତ ଏବେ ଏଥିରେ ମୁଁ ଦେଇଦେଲି ଆଳୁକୁ। ଆଳୁକୁ ପ୍ରଥମେ ଆମେ ଭଲସେ ଭାଜିବା। ଆଳୁକୁ ଏଠି ମୁଁ ପାଖାପାଖି 95% କୁକ୍ କରିବି। ତ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ତେଲରେ ଆଳୁକୁ ଦେଇକି ତାକୁ ମୁଁ ଗୋଟେ ଥର ଭଲସେ ଭାଜି ନେବି। ତାପରେ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିବା। ଆଳୁକୁ ଯେଉଁ ସମୟରେ ଆପଣ ଭାଜୁଛନ୍ତି, ଯଦି ଆପଣ ସେଥିରେ ଟିକେ ଲୁଣକୁ ଦେଇକି ଭାଜିବେ, ଆଳୁ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଆଳୁର ଭିତରକୁ ଲୁଣଟା ପୁରା ବଢ଼ିଆ ସେ ଯିବ। ତ ଏଇଟା ଆମର ଆଉ ଟିକେ ଜଲ୍ଦି କୁକ୍ ହେବା ପାଇଁ ଆକୁ ମୁଁ କଭର୍ କରିକି 5ରୁ 7 ମିନିଟ୍ ଛାଡ଼ି ନେଉଛି। ତ ଏଇଟାକୁ ଆମର କଭର୍ କରିକି ଛାଡ଼ିବା 5ରୁ 7 ମିନିଟ୍ ହେଇସାରିଛି। ଏବେ ଆସନ୍ତୁ ଆମେ ଚେକ୍ କରିବା ଆଳୁଟି ଆମର ସିଝିଛି କି ନାହିଁ। ତ ଏଠି ଆମର ଆଳୁଟି ପୁରାପୁରି ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଆଳୁକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ସେମ୍ କରେଇ ନେଇଛି, ଦେଇଦେଇଛି ଆଉ 2 ଚାମଚ ରିଫାଇନ୍ ତେଲକୁ। ଏଠି ଆମର ଆଳୁ ଭଜା ହେଇକି ରେଡ଼ି। ତ ଆମେ ଛତୁ ପାଇଁକା ପ୍ରିପାରେସନ୍ କରିବା। ତ ଏଠି ମୁଁ ନେଇଯାଇଛି 3ରୁ 4ଟା ଛୋଟ ଖଣ୍ଡ ଡାଲଚିନିକୁ, ତା ସହିତ ଦେଇଦେଇଛି ଦୁଇଟା ଗୁଜୁରାତିକୁ। ଗୁଜୁରାତିକୁ ଏଠି ମୁଁ ଟିକେ ଛେଚିକି ଦେଇଛି, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ। ଆଉ ତାକୁ ଦେଇକି ଆମେ ବେଶୀ ସମୟ ଭାଜିବାନି, ଜଷ୍ଟ କିଛି ସେକେଣ୍ଡ ରଖିବା, 10ରୁ 15 ସେକେଣ୍ଡ। ତାପରେ ଏଥିରେ ଆମେ ପିଆଜକୁ ଦେଇଦେବା। ତାହେଲେ ଆମ ଗୋଟା ମସଲା ଗୁଡ଼ା ଯଦି ପୋଡ଼ିଯିବ ନା, ତରକାରୀର ଟେଷ୍ଟ ପୁରାପୁରି ଖରାପ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ପିଆଜକୁ କେତେ ପତଲା ଆକାରରେ କାଟିଛି। ତ ଆପଣ ଯଦି ପିଆଜକୁ ପୁରା ପତଲା ସେପ୍ରେ କାଟିବେ ନା, ସେଇଟା ପୁରା ତରକାରୀ ସାଙ୍ଗରେ ବହୁତ ବଢ଼ିଆ ସେ ମିଶିଯିବ। ତ ଏଠି ଆମର ପିଆଜର କଲର୍ ହାଲକା ଚେଞ୍ଜ ହେଇଯାଇଛି। ଏଠି ମୁଁ ପିଆଜକୁ ବେଶୀ ବି ଭାଜିନି, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଛି। ପିଆଜକୁ ଆମେ ଏତିକି ଭାଜିବା। ତାପରେ ସେଥିରେ ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଆମେ ଯେଉଁ ପେଷ୍ଟ ବନେଇଥିଲେ ନା, ତାକୁ ମୁଁ ଏଥିରେ ଦେଇଦେଇଛି। ତ ଏବେ ଆମେ ମସଲାକୁ ପୁରାପୁରି ଭଲସେ କଷିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ଟି ନ ରହିବ। ଯଦି ଆପଣ ଯେକୌଣସି ବି ତରକାରୀ ବନାନ୍ତୁ, ଯଦି ମସଲାର କଞ୍ଚା ସ୍ମେଲ୍ଟି ରହିଯିବ ବା ମସଲାଟି ଆମର ଭଲସେ ଭାଜି ନ ହେବ, ତାହେଲେ ସେ ତରକାରୀର ଟେଷ୍ଟ ପୁରାପୁରି ଖରାପ ହେଇଯିବ। ତ ମସଲାକୁ ଏଠି ଆମର ଭାଜିବା 2ରୁ 3 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେଲେ ଟମାଟୋକୁ। ତ ଟମାଟୋକୁ ଏଠି ଆମେ କ'ଣ କରିବା ନା, ମସଲା ସହିତ ଭଲସେ କଷିବା। ଆଉ ଯେଉଁଟା ପର୍ଯ୍ୟନ୍ତ ଆମର ଟମାଟୋ ସଫ୍ଟ ନ ହେଇଛି, ସେଠା ପର୍ଯ୍ୟନ୍ତ ତାକୁ ଆମେ ମସଲା ସହିତ କଷିବା। ତ ଏଇ ସମୟରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣକୁ। ଲୁଣକୁ ଦେଇକି ଆମେ ଟମାଟୋକୁ ମସଲା ସହିତ ପୁରାପୁରି ଭଲସେ କଷିବା। କଷିବା ସମୟରେ ଗ୍ୟାସ୍ ଆଞ୍ଚକୁ ଏଠି ଆମେ ଲୋ ଟୁ ମିଡ଼ିୟମରେ ରଖିକି ହିଁ କଷିବା। ହାଇ ଫ୍ଲେମ୍ରେ ଯଦି ଆପଣ ଯେକୌଣସି ମସଲା କଷିବେ ନା, ସେଟା ପୁରାପୁରି ତଳ ପଟ ସାଇଡ଼ରୁ ଲାଗିଯିବ, ମସଲା ପୋଡ଼ିବାର ଚାନ୍ସେସ୍ ଅଧିକ ଥାଏ। ତ ଯେତେବେଳେ ଆପଣ ମସଲା କଷିବେ, ହାତକୁ ଜମା ବି ରେଷ୍ଟ ଦେବେନି, ସେମିତି ହିଁ ଆପଣ ତାକୁ କଷି ଚାଲିଥିବେ। ତ ମସଲାକୁ ଆମର ଜଲ୍ଦି କୁକ୍ ହେବା ପାଇଁ ଆକୁ ମୁଁ କିଛି ସମୟ ଘୋଡ଼େଇକି ରଖିନେଇଥିଲି, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଆମର ଅଏଲ୍ ସେପାରେଟ୍ ହେଇଗଲାଣି। ମସଲାକୁ ଏବେ ଆମେ ଆଉ ଗୋଟେ ଥର ଭଲସେ ଚେକ୍ କରିନେବା, ମସଲାଟି ଆମର କେତିକି କୁକ୍ ହେଇଛି କି ନାହିଁ। ତ ଏବେ ଏଥିରେ ଆମର ସବୁ ଗୁଣ୍ଡ ମସଲାକୁ ଦେଇଦେବା, ଯେମିତିକି ଏଥିରେ ମୁଁ ଦେଇଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡକୁ। ତ ଗୁଣ୍ଡ ମସଲାକୁ ଦେଇକି ବି ଆକୁ ଆମେ ମସଲା ସହିତ ଆଉ କିଛି ସମୟ କଷିବା। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଥିରେ ମୁଁ ଆଡ଼୍ କରିଛି। ସବୁ ଜିନିଷକୁ ଏଠି ଆମେ ପୁରାପୁରି ଭଲସେ କଷି ନେବା। ତ ଆପଣ ମସଲାକୁ ଯେତେ ଅଧିକ ସମୟ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ମସଲାଟି ଆମର ତଳ ସାଇଡ଼ରୁ ନ ଲାଗିବା ପାଇଁ ଏଥିରେ ମୁଁ 2ରୁ 3 ଚାମଚ ପାଣିକୁ ଦେଇକି ମସଲାକୁ ଆଉ କିଛି ସମୟ ଭଲସେ କଷି ନେବି। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଗଲା ମସଲା। ଏବେ ଏଥିରେ ଆମେ କ'ଣ କରିବା ନା ମସରୁମକୁ ପକାଇବା। କିଛି ଲୋକ କ'ଣ କରନ୍ତି ନା ପ୍ରଥମେ ଛତୁକୁ ଭାଜି ନିଅନ୍ତି ଲୁଣ ହଳଦୀ ଦେଇକି। ତ ସେମିତି କରିବା ଦ୍ୱାରା କ'ଣ ହେବ ନା ଛତୁରୁ ଅତ୍ୟଧିକ ପରିମାଣରେ ପାଣି ବାହାରେ ଆଉ ଛତୁର କ୍ୱାଣ୍ଟିଟି ଆମର କମିଯାଏ। ତ ଏଠି ମୁଁ କ'ଣ କରିଛି ନା ବଟନ୍ ମସରୁମକୁ ଡାଇରେକ୍ଟ ମସଲା ସହିତ ହିଁ ତାକୁ ମୁଁ କଷିଛି। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଛତୁରୁ ଜମା ବି ବେଶୀ ପାଣି ବାହାରୁନି କି ଆମ ଛତୁର କ୍ୱାଣ୍ଟିଟି ବି ଜମା କମିନି ଆଉ ଛତୁର ଟେଷ୍ଟ ବି ବହୁତ ଭଲ ହେଇଛି। ତ ଏଇଠି ମୁଁ ଛତୁକୁ ମସଲା ସହିତ 2 ମିନିଟ୍ କଷି ନେଲି। ତାପରେ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ସେଇ ଆଳୁକୁ ଏଥିରେ ମୁଁ ଦେଇଦେଇଛି। ତ ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ଛତୁ ଆଳୁକୁ ଆମେ ମସଲା ସହିତ ଭଲସେ କଷିବା। ଏବେ ଆକୁ ମୁଁ କଭର୍ କରୁନି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଦେଖିବେ, ଏଠି ଯେଉଁ ଆମ କରେଇଟା ପୁରା ଫୁଲ୍ ଅଛି ନା, ସେଇଟା ପୁରା ହାଫ୍ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, କାରଣ ଛତୁରୁ ତ ଯାହାହେଲେ ବି ପାଣି ବାହାରିବ, କିନ୍ତୁ ଆପଣ ଯଦି ଆଗୁଆ ତାକୁ ଲୁଣ ହଳଦୀରେ ଭାଜିବେ, ତାହେଲେ ସେ ଟିକେ ଅଧିକ ବାହାରିବ ପାଣି। ଏମିତି ଭାଜିଲେ ଟିକେ ଅଳ୍ପ ଟିକେ ପାଣି ବାହାରିବ। ତ ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ଆଉ ହାଫ୍ ଚାମଚ କସ୍ତୁରୀ ମେଥିକୁ ଦେଇକି ଆକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷି ନେବା। ତ ଏମିତି ଆପଣ ଗୋଟେ ଥର ବନାନ୍ତୁ, ଛତୁ ଆଳୁକୁ ମସଲା ସହିତ କଷିକି ବନାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ତ ଆମେ ଭଲସେ ଗୋଳେଇ ନେଲେ। ଏବେ ମଧ୍ୟ ଆମ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିଛେ। ଏବେ ଆକୁ ଆମେ କଭର୍ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଯାଇଛି ଛତୁ ଆଳୁ ସହିତ। ଏବେ ଆମେ କଭରକୁ ଖୋଲିକି ଚେକ୍ କରୁଛେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଛତୁଟା ଆମ ପୁରା ଡ୍ରାଏ ଅଛି, ପାଣି ଏତେ ଜମା ବି ବାହାରେନି। ଲାଷ୍ଟରେ ଆମେ ଆଡ଼୍ କରିବା ନଡ଼ିଆର ରସକୁ। ଏଇ ରେସିପିରେ ଆପଣ ନଡ଼ିଆ ରସକୁ ଜମା ବି ସ୍କିପ୍ କରିବେନି। ଆର ମେନ୍ ଜିନିଷ ହେଉଛି ଏ ରେସିପିରେ ନଡ଼ିଆର ରସ। ତ ନଡ଼ିଆ ରସକୁ ଦେଲେ ଏଥିରେ ଆମେ ତାକୁ ନଡ଼ିଆ ରସକୁ ଦେଇକି 2ରୁ 3 ମିନିଟ୍ ଆକୁ ମୁଁ କଷିଛି। ଲାଷ୍ଟରେ 3ରୁ 4 ବଡ଼ ଚାମଚ ପାଣିକୁ ଦେଲି। ଏଥିରେ ମୁଁ ବେଶୀ ପାଣିକୁ ଦେଇନି, ଏଇଟା ଆମେ ଯେହେତୁ ଛତୁ କଷା ବନଉଛେ। ଲାଷ୍ଟ ଆମେ ଆଉ ଅଳ୍ପ ଟିକେ କସ୍ତୁରୀ ମେଥିକୁ ଆଡ଼୍ କଲେ ଆଉ ତା ସହିତ ହାଫ୍ ଚାମଚ ଗରମ ମସଲାକୁ ବି ଦେଇଦେଲେ। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରି ନେଇଛେ। ତ ଏଇଟା ଏଠି ଆମର ହେଇକି ବିଲକୁଲ ରେଡ଼ି ଛତୁ କଷା, ନଡ଼ିଆ ରସ ଦିଆ ଛତୁ କଷା। ଆପଣ ବି ଘରେ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।